ହରିପ୍ରିୟା ଲୋ, ଆଲେ ସଖୀ ପୂଜା,
ହ୍ୟାଲୋ।
ସଖୀ ବବଲି, ଆଲେ ସଖୀ ଲଭଲି।
ହ୍ୟାଲୋ।
ତୁମେ ସମସ୍ତେ କେମିତି ଅଛ ରେ ସଖୀ?
ଭଲ ଅଛି ଲୋ।
ସତରେ ଲୋ?
ହଁ।
ଆଲେ ସଖୀ।
ହ୍ୟାଲୋ।
ସତରେ ଲୋ, ମୁଁ ଆସିଲା ବେଳେ ଲୋକମାନେ କଣ କହୁଥିଲେ ଜାଣିଛ ନା?
କଣ?
ଆରେ ସଖୀ, ଲୋକମାନେ କହୁଥିଲେ ଏଇ କୋଶଲ ରାଜ୍ୟର ରାଜକୁମାରୀଟା କୁଆଡ଼େ ଦେଖିବାକୁ ଗୋଟେ ଚାଉଳରେ ଗଢ଼ା ଲୋ ସଖୀ।
ହ୍ୟାଲୋ।
ଆଲେ ସଖୀ, କହିଲା କହିଲା କହିଲା, ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ? ସତ କହୁଛ ଲୋ? ଆରେ ବୋଉଲା, ସତରେ ଲୋ, ତୁମେମାନେ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ। ହଁ ପରା। ଆରେ ସଖୀ, ତୁମ ସମସ୍ତଙ୍କୁ ଦେଖି ଏଇ ମୋର କୁଆଁରୀ ମନଟା କିଛି କହିବାକୁ ଇଚ୍ଛା ହେଉଛି ଲୋ। ହଁ ପରା। ହଁ।
ଯାହା ତା ମନରେ ଅଛି ନା, ଖୋଲିକି କହିଦିଅ ଲୋ।
ତାହେଲେ ଠିକ ଅଛି ରେ ସଖୀ। ଆରେ ସଖୀ, ତୁମେ ଦେଖିପାରୁଛ ନା, ସେଇ ଚାନ୍ଦ ବି ଆଜି ଦେଖିକି ମତେ ଦେଖି ଲାଜ ହେଇଯାଉଛି ରେ ସଖୀ।
ହ୍ୟାଲୋ। ହ୍ୟାଲୋ।
ଆଲେ ସଖୀ, ତାହେଲେ ଶୁଣିବ ନା? ଆଲେ ସଖୀ, ତାରା ମେଲେ ରୂପା ଜନାଲ ସଖୀ, ଓଇଛି ଆଜି। ତାରା ମେଲେ ରୂପା ଜନାଲ ସଖୀ, ଓଇଛି ଆଜି। ତାରା ମେଲେ ରୂପା ଜନାଲ ସଖୀ, ଓଇଛି ଆଜି। ପୂର୍ଣ୍ଣିମା ରାତିର ପୁନେଇ ଶଶୀ, ରୂପରେ ସୁନ୍ଦରୀ ସହଲା ବୟସ, ମନ ମୋର ନାଚି ଯାଏ ଲୋ ସଖୀ, ସୁରେ ପାଉଁଜି। ତାରା ମେଲେ ରୂପା ଜନାଲ ସଖୀ, ହୋଇଛି ଆଜି। ଆରେ ବୋଲା, ଆଦିତ୍ୟ ମୋ ପିତା, ନଳିନୀ ମୋ ମାତା, କୋଶଲ ରାଜ ମୋହର କେଡ଼େ ସୁନ୍ଦର। ନାମ ମୋ ତୁଳସୀ, ବଉଲା ମୋ ସଖୀ, ମୁଁ ଅଲି ଆଲା ମୋ ପିତା ଆଦିତ୍ୟଙ୍କର। ପ୍ରେମର ଭାବରେ ହିତେଶ ଲେଖାଇ, ପ୍ରେମର ଭାବରେ ହିତେଶ ଲେଖାଇ, ମନ ମୋର ଖୋଜେ ନୀତି ଲୋ ସଖୀ, ମୋ ମନ ସାଥୀ। ତାରା ମେଲେ ରୂପା ଜହ୍ନ ସାଥୀ ହୋଇଛି ଆଜି। ଆରେ ବୋଲା, ସତରେ ଲୋ, ମୋ ମନ ଯାହା ସଖୀ, ମୁଁ ତୁମ ସମସ୍ତଙ୍କ ଆଗରେ ଖୋଲିକି କହିଦେଇଛି ରେ ବଉଲା।
ହ୍ୟାଲୋ। ହ୍ୟାଲୋ।
ଆଲେ ସଖୀ, ତୁମମାନେ କିଛି କହିବନି କି ଲୋ?
ଆଲେ ଆପା।
ହଁ।
କହିବୁ ଲୋ, କହିବୁ।
ତାହେଲେ କହିଦଉନା।
ଆଲେ ଆପା।
ହଁ।
କହିଗଲା ରାଗି ଯିବାନି ତ?
ନା ଲୋ ନା, ଜମାରୁ ନୁହଁ।
ଆଲେ ଆପା।
ହଁ।
ତାହେଲେ ମନ ଦେଇକି ଶୁଣଲେ ହୋ।
ଠିକ ଅଛି ଲୋ ସଖୀ।
କଥାରେ ଅଛି।
କଣ ସଖୀ?
ଏ ନଦୀର ପାନି ଝଲମଲ, ଝରଣା ପାନି ଖଲ, ନଦୀର ପାନି ଝଲମଲ, ଝରଣା ପାନି ଖଲ, ଆର ଦୁଇ ଦିନ ଦମ ଧରା আসবে ରସିଆ ପର।
ଆରେ ବୁଲା, ଏ ତୁମେ କଣ କହି ଯାଉଛ ଲୋ?
ହଁ। ଆଲେ ଆପା।
ହଁ।
ସୁଲ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି।
ହଁ ହଁ। ସତରେ?
ସୁଲ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି। ସୁଲ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି। ଦିଶୁଛ ଆପା ତୁମେ ଯେନ୍ତା ସୁନ୍ଦର, ଭମରା ଦେଖି କରି ହେବେ ନ ପାଗଳ। ଦିଶୁଛ ଆପା ତୁମେ ଯେନ୍ତା ସୁନ୍ଦର, ଭମରା ଦେଖି କରି ହେବେ ନ ପାଗଳ। ସୁଲ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି। ସୁଲ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି।
କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ କି।
ମୁଁ ତ ଜମାରୁ ବୁଝିପାରୁନି।
ସତରେ ବୁଝିନ?
ହଁ ପରା।
ଆଲେ ଆପା।
ହଁ।
ଆଗକୁ ଶୁଣଲୋ, ଆପେ ଆପେ ବୁଝିଯିବ।
ସତରେ?
ହ୍ୟାଲୋ।
ତାହେଲେ କହିଦିଅ ସଖୀ।
ଠିକ ଅଛି ଲୋ।
ଆଲେ ଆପା।
ହଁ।
ଆଉ ଜାଣିଛ?
କଣ ସଖୀ?
ଏ ମନ ରାଜା ଆପା ଆସିଯିବେ ନା, ଚିନ୍ତା ନାଇଁ କର। କେତେ ଲାଡ଼େ ଗେଲେ ଆପା ଗୋ ତତେ ଟାଣି ନେବେ ତାଙ୍କ କୋଲ। ମନ ରାଜା ଆପା ଆସିଯିବେ ନା, ଚିନ୍ତା ନାଇଁ କର। କେତେ ଲାଡ଼େ ଗେଲେ ଆପା ଗୋ ତତେ ଟାଣି ନେବେ ତାଙ୍କ କୋଲ। ବୁଡ଼ି ବୁଡ଼ି କରି ଆପା ଗୋ ପିଉଛ ପାନି, ମନର ବ୍ୟଥା ତୁମ ତତେ ଗୋ ହେଲା ନ ଜାନି।
ତୁମ ସମସ୍ତଙ୍କୁ କହିବାର ସୁଯୋଗ ଦେଲି ବୋଲି ଏ ତୁମେ କଣ କହି ଯାଉଛ ଲୋ?
ଆଲେ ଅପା।
ହଁ।
କହିଦେଲୁ ବୋଲି ରାଗି ଯାଉଛ କି ଲୋ?
ନା ଲୋ ନା, ସେମିତି କଥା ନୁହଁ। ତୁମେମାନେ ହେଉଛ ମୋର ପିଲାଟି ଦିନର ସାଙ୍ଗମାନେ ଲୋ। ଆଉ ତୁମ କଥାକୁ କେମିତି ରାଗିଯିବି ଯେ? ଆରେ ବୋଇଲା।
ହଁ।
ସତରେ ଲୋ, ଆଜି ଦେଖୁ ଦେଖୁ ବହୁତ ସମୟ ହେଇଯାଇଛି। ଘରେ ମୋ ବାପା ମତେ ଅପେକ୍ଷା କରି ରହିଥିବେ ସଖୀ।
ହ୍ୟାଲୋ।
ତାହେଲେ ଚାଲ ଚାଲ, ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ଆଲେ ଅପା।
ହଁ।
କାଲିକୁ ପୁଣି ଥରେ ଆସିବା ଲୋ।
ହ୍ୟାଲୋ, ହଁ, ନିଶ୍ଚୟ ଆସିବା।
ଠିକ ଅଛି। ତାହେଲେ ଯିବା ଲୋ।
ତାହେଲେ ଯିବା ଲୋ ସଖୀ।